ସାମାନ୍ୟ ଗୋଟିଏ କୋବି ପାଇଁ ଚମ୍ପୁଆ ଥାନା ସରାପସିରେ ଜନ୍ମକଲା ମାଆକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଖବର ପ୍ରସାରଣ ହେବା ପରେ ଆଜି ଚମ୍ପୁଆ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏନେଇ କେସ୍ ନମ୍ବର 226/23ରେ ଏକ ମାମଲା ରୁଜୁ କରିବା ସହିତ ଦଫା 341, 342 ଓ 249 ଓ 294 ଆଇପିସିରେ ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଚମ୍ପୁଆ ପୋଲିସ ସୂଚନା ଦେଇଛି। ତେବେ ପୀଡ଼ିତା ବୃଦ୍ଧାଙ୍କୁ ମେଡିକାଲରେ ନର୍ସ ଓ କର୍ମଚାରୀଙ୍କ ଉପସ୍ଥିତିରେ ତାଙ୍କ ବୋହୂ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲେ ହେଁ ଏନେଇ ପୋଲିସ ବୋହୂଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଗତ ବୁଧବାର ଶତ୍ରୁଘ୍ନଙ୍କ ବାଡ଼ିରୁ କେହି ଗୋଟିଏ କୋବି କାଟି ନେଇଯାଇଥିବା ବେଳେ ମା ସୁଭଦ୍ରାଙ୍କ ଉପରେ ସନ୍ଦେହ କରି ପାଟିତୁଣ୍ଡ କରିବା ପରେ ବୁଧବାର ଏବଂ ଗୁରୁବାର 2 ଦିନ ଧରି ମାରଧର କରିଥିଲେ। ତେବେ ଶୁକ୍ରବାର ପୁଣି ପାଟିତୁଣ୍ଡ କରି ମାଙ୍କୁ ଘରୁ ଘୋଷାରି ଆଣି ତାଙ୍କ ହାତ ଗୋଡ଼ ବାନ୍ଧି ବାହାରିଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ ନିଷ୍ଠୁର ପୁଅ ଶତ୍ରୁଘ୍ନ। ଏହି ଅମାନବୀୟ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବା ସହିତ ସୁଭଦ୍ରାଙ୍କୁ ମୁକୁଳାଇବା ସହିତ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧାଙ୍କୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଖାନାରେ ଶାଶୁଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ ଉଦ୍ଧତ ବୋହୂ। ଏହା ଦେଖି ଡାକ୍ତରଖାନାର ନର୍ସ ଏବଂ କର୍ମଚାରୀ ପ୍ରତିବାଦ କରିବା ସହିତ ପୋଲିସକୁ ମଧ୍ୟ ଜଣାଇଥିଲେ। ଅନ୍ୟପଟେ ଆଜି ଚମ୍ପୁଆ ପ୍ରଶାସନ ଆଜି ସରାପସି ଗ୍ରାମରେ ପହଞ୍ଚି ବୃଦ୍ଧାଙ୍କୁ ଭେଟି ତାଙ୍କ ଭଲମନ୍ଦ ବୁଝିଥିବା ଜଣାପଡ଼ିଛି। ଚମ୍ପୁଆ ବିଡିଓ, ସୁନାପସି ସରପଞ୍ଚ ଓ ପଞ୍ଚାୟତର ଅନ୍ୟ ଅଧିକାରୀମାନେ ପହଞ୍ଚି ତାଙ୍କ ଭଲମନ୍ଦ ବୁଝିବା ସହିତ ସାନ ବୋହୂଙ୍କୁ ତାଗିଦ କରିଥିଲେ। ଚମ୍ପୁଆ ସରାପସିରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।